ଜନମୁଖ ଅନଲାଇନ୍, 10 ଜୁଲାଇ 2020। ଚିପିଲିମାରେ ମାଛ ଯାଆଁଳ ବିକ୍ରି ଆରମ୍ଭ। ମାଛ ଚାଷୀଙ୍କ ପାଇଁ ଭଲ ଖବର। ଏ ବର୍ଷ ପାଇଁ ଚିପିଲିମା ମାଛ ଯାଆଁଳ କେନ୍ଦ୍ରରେ ଯାଆଁଳ ବିକ୍ରି ଜୁଲାଇ 10 ତାରିଖ ଠାରୁ ଆରମ୍ଭ ହୋଇଯାଇଛି। ସମ୍ବଲପୁରରୁ 30 କିଲୋମିଟର ଦୂରରେ ଅବସ୍ଥିତ ଚିପିଲିମା ମାଛ ଯାଆଁଳ କେନ୍ଦ୍ରରେ ବିଭିନ୍ନ ଜାତିର ମାଛ ଯାଆଁଳ ପ୍ରସ୍ତୁତ କରା ସରିଛି ବୋଲି କେନ୍ଦ୍ରର ଭାରପ୍ରାପ୍ତ ପରିଚାଳକ ଶ୍ରୀ ଦୋରା ସୂଚନା ଦେଇଛନ୍ତି। ଏହାର ବିକ୍ରି ଆଜିଠାରୁ ଆରମ୍ଭ ହୋଇ ବର୍ଷସାରା ଚାଲିବ। 1000 ମାଛ ଯାଆଁଳ ପାଇଁ 200 ଟଙ୍କା ଓ ପ୍ୟାକିଂ ପାଇଁ 18 ଟଙ୍କା, ଅର୍ଥାତ୍ 218 ଟଙ୍କା ପଡ଼ିବ। 1000 ମାଛ ଯାଆଁଳ ପାଇଁ ଏହି 218 ଟଙ୍କା ପଡ଼ିବ। ମାଛ ଚାଷ ଏକ ଲାଭଜନକ ବ୍ୟବସାୟ। ବିଶେଷତଃ ମାଛରୁ ମିଳୁଥିବା ଖାଦ୍ୟସାର ଆମର ବିଭିନ୍ନ ରୋଗ ପାଇଁ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ମାଛ ଚାଷୀମାନଙ୍କୁ ଏହାର ସୁବିଧା ନେବାକୁ ପରିଚାଳକ ଶ୍ରୀ ଦୋରା ଅନୁରୋଧ କରିଛନ୍ତି। ବର୍ତ୍ତମାନ ପାଇଁ ଏତିକି। ଜନମୁଖ ଅନଲାଇନ୍, ବୀରେନ୍ଦ୍ର କୁମାର ପାଣିଗ୍ରାହୀ।
ସ୍ପନ୍ରୁ ଭେରାଇଟି ଚିହ୍ନି ପାରିବେନି ଆପଣ। ଯେତେବେଳେ ଆମେ ଇଞ୍ଜେକ୍ସନ୍ ଦେଉଛୁ, ସେତେବେଳେ ଆପଣ ଜାଣିପାରିବେ ଯେ ଭାକୁର ଇଞ୍ଜେକ୍ସନ୍ ଦିଆହେଲା ପରେ ଅଣ୍ଡା କଲେକ୍ସନ୍ ହେବ କଲେକ୍ସନ୍ ଚେମ୍ବରରୁ। କଲେକ୍ସନ୍ ହେଲା ପରେ ଜାଣିକି ଯେଉଁ କୁଣ୍ଡରେ ଛାଡ଼ିବେ, ସେଇଟା ଏଇଠୁ ଟିକେ ଯେତେବେଳେ ଗୁଣ୍ଡ ଯାଆଁଳା ହେଉଛନ୍ତି, ଗୁଣ୍ଡ ଯାଆଁଳରୁ ଟିକେ ବଢ଼ିକି ଯେତେବେଳେ ଫ୍ରାଏ ସାଇଜ୍ ହେଉଛନ୍ତି 20 mm, ସେତେବେଳେ ଆପଣ ଜାଣିପାରିବେ ତାର ଭେରାଇଟି, ନହେଲେ କେହି ଜାଣିପାରିବେନି।
ଏ କଷ୍ଟ କ'ଣ ପଡ଼ିଯାଉଛି ମାଛ ଚାଷୀଙ୍କ ପାଇଁ?
ଆଁ?
କଷ୍ଟ କ'ଣ ପଡ଼ିଯାଉଛି ଚାଷୀଙ୍କ ପାଇଁ?
କଷ୍ଟ ପଡ଼ୁଛି 200 ଟଙ୍କା ଆଉ ପ୍ୟାକିଂ 18 ଟଙ୍କା, ମିଶିକି 218 ଟଙ୍କା।
ହଁ, କେତେକୁ ସେଟା କେତେ ଥିବେ ସେଟା?
1000କୁ ପ୍ୟାକିଂ ସହିତ 218 ଟଙ୍କା ପଡ଼ୁଛି।
ବିକ୍ରି କେବେଠୁ ଆରମ୍ଭ ହେବ? କାଲି?
ବିକ୍ରି କାଲିଠୁ ଆରମ୍ଭ।
ହଁ, କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏଇଟା ଚାଲିବ ପୁରା।
ପୁରା।
ବର୍ଷ ସାରା ଚାଲିଛି ବିକ୍ରି।